ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ପାଣି ଦେଖିବା ପାଇଁ। ନଈରେ ପାଣି ଆସିଛି। ପାଣି ଆମ ଘର ପାଖରେ ଯେଉଁ ମାନେ ପାଖରେ ନଈଟା, ସେଠି ଦେଖନ୍ତୁ ପାଣି କେତେ ଫୁଲ୍ ହେଇଯାଇଛି। ମୁଁ ଆପଣଙ୍କ ସହିତ ଫଟୋ ବି କ୍ଲିପ୍ ସେୟାର କରିବି। ଏଠି ଏତେ ପାଣି ନଥାଏ। ଆପଣ ମୋ ଭିଡ଼ିଓ ଯଦି ଦେଖିଥିବେ, ଜାଣିଥିବେ ଏତେ ପାଣି ନଥିଲା, କିନ୍ତୁ ଅବିକା ପାଣି ଏଇଟା ପୁରା ଫୁଲ୍ ହେଇଯାଇଛି। ଆମେ ଅବିକା ଯାଉଛୁ ନରାଜ। ନରାଜରେ ଦେଖିବା କେତେ ପାଣି ମାନେ ଆସିଛି ସେଠି। ସେଠି କେତେଟା ଗେଟ୍, ବ୍ୟାରିଗେଟ୍ ଅଛି ନା, ସେଠି ସବୁ ପାଣିକୁ ଅଟକେଇକି ରଖିଦେଉଛନ୍ତି। କିଛି କିଛିଟା ଗେଟ୍ ଖୋଲି ଦେଇକି ପାଣି ଛାଡ଼ୁଛନ୍ତି। ତ ଦେଖନ୍ତୁ, ନଈ ଏକଦମ ଫୁଲ୍। ଆଉ ତାକୁ ଦେଖିବା ପାଇଁକି 4ଟା ବେଳେ ଲୋକମାନଙ୍କର ଭିଡ଼ ମାନେ ଅଲଗା ପ୍ରକାର, ସାଂଘାତିକ ଭିଡ଼ ଲୋକଙ୍କର ଦେଖିବା ପାଇଁ, କାହିଁକିନା ସବୁ ପାଖାପାଖି ଲୋକ ପଳେଇ ଆସୁଛନ୍ତି, ସେଠି ବସୁଛନ୍ତି, ପବନ ହେଉଛି, ଭଲ ଲାଗୁଛି, ଦେଖୁଛନ୍ତି। ଆଉ ଅଧା ଲୋକ ସେଠି ଆସିକି ମାଛ ବି ଧରୁଛନ୍ତି, କାହିଁକିନା ଏଇ ଟାଇମ୍ରେ ମାଛ କେତେ ଆସେ ପାଣିରେ, ଆପଣ ଜାଣିଥିବେ ନଈରେ। ଆଉ ଏଇଟା ହେଉଛି ସେ ରାସ୍ତା। ଆପଣ ଏନ୍ଜୟ କରନ୍ତୁ ଭ୍ୟୁ। ଏଇଟା ହେଲା ନରାଜ ବ୍ରିଜ୍। ଆମେ ଆସିକି ଏଇଠି ପହଞ୍ଚିଗଲୁ। ଆମେ ପହଞ୍ଚିଲା ବେଳକୁ କରିବନ ମାନେ ସନ୍ଧ୍ୟା ବି ହେଇ ଆସିଥିଲା। ଆଉ ଏଇଠି ଦେଖନ୍ତୁ, ବାପରେ, କେତେ ପାଣି ଭାଇ! ଆକୁ ଦେଖିଲା ବେଳକୁ ମୁଣ୍ଡ ଯେଉଁ ଭଳିଆ ବୁଲଉଥାଏ। ଆଉ ସେଦିନ ଆକ୍ଚୁଆଲି ଗୋଟେ ବିଲେଇ ରେସ୍କ୍ୟୁ ହେଇଥିଲା, ଆପଣମାନେ ନ୍ୟୁଜ୍ ଦେଖିଥିବେ ଯଦି ଜାଣିଥିବେ। ତ ଏଇଟା ହେଉଛି ବ୍ରିଜ୍। ଆପଣ ଦେଖିପାରୁଥିବେ କେତେ ଲୋକ। ଆଉ ଏଇଠି ପୋଲିସ ମାନେ ଥିଲେ, ଯେଉଁମାନେ ରାସ୍ତା ଉପରେ ଗାଡ଼ି ଅଟକେଇ ଦେଉନଥିଲେ। ଗାଡ଼ି ପାର୍କିଂ ପାଇଁ ଅଲଗା ଜାଗା ରଖିଥିଲେ ସେମାନେ, କାହିଁକିନା ରାସ୍ତା ଉପରେ ରଖିଲେ ରାସ୍ତା ବି ଜାମ୍ ହେଇଯିବ। ଆଉ ତ ସବୁ ଲୋକ ଗାଡ଼ି ରଖିକି ଏଇଠି ଆସିକି ଦେଖୁଥିଲେ ପାଣି। ଆଉ ଏଇଠି ଆମେ ବୁଲି ବୁଲିକି କିଛି ଖାଇବାକୁ ଇଚ୍ଛା ହେଲା, ତ ଆମେ ଅବିକା ଖାଉଛୁ। ଏଇଟା କ'ଣ, ଚିକେନ୍ ପକୋଡ଼ା ଖାଇଲୁ। ଚିକେନ୍ ର ବୋନ୍ ପିସ୍ ଦେଇ, ବୋନଲେସ୍ ପିସ୍ ସରି ଦେଇଥିଲେ, ବହୁତ ଟେଷ୍ଟି ହେଇଥିଲା। ତ ଆମେ ସମସ୍ତେ ତାକୁ ଖାଇ ପିଇକି ଏନ୍ଜୟ କଲୁ। ତ ମୋ ବ୍ଲଗ୍ଟା ହେଉଛି ଆଜିର ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ।